ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ଆପଣ ମୁହଁରୁ ମାସ୍କ ଆଦୌ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ପୋଲିସର ତନାଘନା। ବାଲେଶ୍ୱର ଏବଂ ମୟୂରଭଞ୍ଜରୁ ତଦନ୍ତ କରି ଫେରିଥିବା ତଦନ୍ତକାରୀ ଅଧିକାରୀଙ୍କ ସହିତ କ୍ରାଇମବ୍ରାଞ୍ଚ ଟିମ୍ ଆଲୋଚନା କରିଛି। ସମସ୍ତଙ୍କ ବୟାନ ଏବଂ ତଥ୍ୟକୁ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଏବେ ପୋଲିସର ସ୍କାନରକୁ ଆସିଛନ୍ତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ଗୁରାଣ୍ଡି ଥାନା ଓଆଇସି ମମତା ରାଣୀ ପଣ୍ଡା। ଉଭୟଙ୍କୁ ତଦନ୍ତ ପରିସରଭୁକ୍ତ କରିଛି ପୋଲିସ। ଦୁହିଁଙ୍କ ବିରୋଧରେ ସୌମ୍ୟଙ୍କ ପରିବାର ଯେଉଁସବୁ ଅଭିଯୋଗ ଆଣିଛନ୍ତି, ସେସବୁର ତଦନ୍ତ କରାଯିବ ବୋଲି କହିଛନ୍ତି ଗଜପତି ଏସ୍ପି। ବିଦ୍ୟା ଭାରତୀଙ୍କ ସମ୍ପର୍କୀୟ ଭାଉଜ ହେଉଛନ୍ତି ଓଆଇସି ମମତା ରାଣୀ। ସୌମ୍ୟ ହସ୍ପିଟାଲରେ ଭର୍ତ୍ତି ହେବାଠାରୁ ଆମ୍ବୁଲାନ୍ସ ପାରଳାଖେମୁଣ୍ଡି ସହର ଛାଡ଼ିବା, କ୍ୱାର୍ଟର୍ସରେ କିରୋସିନ ବୋତଲ ଏବଂ ଡିଆସିଲ୍ ଜବତ କରିବା ଯାଏ ସବୁଠି ଉପସ୍ଥିତ ଥିଲେ ଗୁରାଣ୍ଡି ଥାନା ଅଧିକାରିଣୀ ମମତା ରାଣୀ। ହତ୍ୟା ପ୍ରମାଣ ନଷ୍ଟ କରିବାରେ ବିଦ୍ୟା ଭାରତୀଙ୍କୁ ମମତା ରାଣୀ ସହଯୋଗ କରିଛନ୍ତି ବୋଲି ପୋଲିସ ଡିଜିଙ୍କୁ ଭେଟି ଅଭିଯୋଗ କରିଛନ୍ତି ସୌମ୍ୟଙ୍କ ବାପା ଅଭିରାମ। ସେହିପରି ବିଦ୍ୟାଙ୍କ ସହିତ ଡିଏଫ୍ଓଙ୍କ ଅନୈତିକ ସମ୍ପର୍କ ଅଭିଯୋଗ ଆଣି ତାଙ୍କୁ ହତ୍ୟା ଷଡ଼ଯନ୍ତ୍ରରେ ମଧ୍ୟ ଛନ୍ଦିଛନ୍ତି। ଗଜପତି ଏସ୍ପି କହିଛନ୍ତି, ଗୁରାଣ୍ଡି ଓଆଇସିଙ୍କୁ ଘଟଣାସ୍ଥଳକୁ ଆସିବା ପାଇଁ ବିଭାଗୀୟ ନିର୍ଦ୍ଦେଶ ନଥିଲା। ସେ କେଉଁ ପରିସ୍ଥିତିରେ ଆସିଥିଲେ ତାର ତଦନ୍ତ କରାଯିବ। ତା ସହିତ ଡିଏଫ୍ଓଙ୍କ ନାଁରେ ଅଭିଯୋଗ ଆସିଥିବାରୁ ସେ ମଧ୍ୟ ତଦନ୍ତ ପରିସରକୁ ଆସିବେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଗଜପତିରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ଯଦି ଦେଖିବା କି ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ 10 ଦିନ ପୂରିଲାଣି, କିନ୍ତୁ ମୃତ୍ୟୁର ରହସ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରୁନି। ପ୍ରକୃତରେ ସତ କିଏ ଲୁଚାଉଛି? ୟାରି ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି ଏବଂ ଯେଭଳି ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ଆଲୋଚନା ମଧ୍ୟ କରିଛି ତଦନ୍ତକାରୀ ଅଧିକାରୀଙ୍କ ସହିତ। ଆଜି କେଉଁ କେଉଁ ଦିଗକୁ ନେଇକି ଅନୁଧ୍ୟାନ କରାଯିବ, ତଦନ୍ତ କରାଯିବ, ପୁରା ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ସୌମ୍ୟ ମହାପାତ୍ରଙ୍କର ମୃତ୍ୟୁ ହୋଇକି ଆଜି 10 ଦିନ ହେଲାଣି। କ୍ରାଇମବ୍ରାଞ୍ଚ 2 ଦିନ ହେଲା ଆସିକି ପହଞ୍ଚିଛି। ସେ ଗଜପତି ଜିଲ୍ଲା ଏସ୍ପିଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିସାରିଛନ୍ତି ଏବଂ ଯେହେତୁ ଆଇଓ ନଥିଲେ, ଘଟଣାର ଆଇଓ ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ନଥିଲେ, ସିଏ ଆସିଲେ ହିଁ ତାଙ୍କ ସହିତ କଥାବାର୍ତ୍ତା କଲା ପାଇଁ, ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ ସେ ଯାହା ଜଗିକି ଥିଲେ। ଗତକାଲି ତଦନ୍ତକାରୀ ଦଳ ଫେରିଛନ୍ତି ସନ୍ଧ୍ୟାରେ ଏବଂ ତାଙ୍କ ସହିତ ଥାନାରେ କଥା ବସି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଥାନା ଆଇଆଇସି ବସି କଥାବାର୍ତ୍ତା ସରିଲା ପରେ ଗଜପତି ଏସ୍ପିଙ୍କ ପାଖକୁ ମଧ୍ୟ ଯାଇ କଥାବାର୍ତ୍ତା ସବୁ ସରିଛି। ଯାହା ଜଣାପଡ଼ୁଛି, ଆଜି ଘଟଣାର ତଦନ୍ତ ପୁରାପୁରି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ପାରଳାଖେମୁଣ୍ଡି ପୋଲିସ ମିଶି ଘଟଣାର ପୁନଃ ତଦନ୍ତ ଆରମ୍ଭ କରିବେ। ପ୍ରଥମେ ଯେଉଁ ସରକାରୀ ବାସଭବନରେ ସୌମ୍ୟ ମହାପାତ୍ର ରହୁଥିଲେ, ପ୍ରଥମେ ସେଟାକୁ ଯିବେ, ସେଟାର ରୁମ୍ ପରିପାର୍ଶ୍ୱିକ ଦେଖିବେ ଏବଂ ଆଖପାଖ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, କ୍ୱାର୍ଟରରେ ରହୁଥିଲେ, ସେମାନଙ୍କୁ ମଧ୍ୟ ପଚରା ଉଚରା ପୁଣି ଥରେ କରିପାରନ୍ତି। ଆଉ ଦେଖନ୍ତୁ, ଏ ଘଟଣାରେ ଜଣେ ଗୁରାଣ୍ଡି ଓଆଇସି ମମତାରାଣୀ ପଣ୍ଡା ମଧ୍ୟ ଆସିଛନ୍ତି ଘଟଣାକୁ ସ୍କାନରରେ। ଦେଖନ୍ତୁ, ଘଟଣା 12 ତାରିଖ ଦିନ ଘଟିଥିଲା। ସେଦିନ ରାତିରେ ସେ ମେଡିକାଲରେ ମଧ୍ୟ ଥିଲେ ଓଆଇସି ମମତାରାଣୀ ପଣ୍ଡା ଏବଂ ତାଙ୍କ ରୁମ୍, ତାଙ୍କ ସରକାରୀ ବାସଭବନ ଯାଇକି ମଧ୍ୟ କିଛି ଜିନିଷପତ୍ର ଜବତ କଲା ମଧ୍ୟ ସେ ଥିଲେ। ଏଥିରେ ସମ୍ପୃକ୍ତି ନେଇକି ଗୋଟେ ଅଡୁଆ ଆରମ୍ଭ ହୋଇଥିଲା ଏବଂ ସୌମ୍ୟଙ୍କ ପରିବାର ତରଫରୁ ପୋଲିସ ଡିଜିଙ୍କ ପାଖରେ ମଧ୍ୟ ତାଙ୍କ ବିରୁଦ୍ଧରେ ଗୋଟେ ଲେଖିକି ଦେଇଥିଲେ। ତାଙ୍କୁ ମଧ୍ୟ ତଦନ୍ତ ପରିସରକୁ ନିଆଯିବ ଏବଂ ଜଣେ ଫରେଷ୍ଟ ଡିପାର୍ଟମେଣ୍ଟର ଜଣେ ଏସିଏଫ୍ ମଧ୍ୟ ପ୍ରତ୍ୟେକ ଘଟଣାରେ ସେ ରହୁଥିଲେ, ସେଠି ତାଙ୍କୁ ମଧ୍ୟ ତଦନ୍ତ ପରିସରକୁ ନିଆଯିବ ଏବଂ ଆଉ କିଛି ସମୟ ପରେ ଜଣାପଡ଼ିବ ଯେ ସେମାନେ କୋଉ ଦିଗକୁ ତଦନ୍ତ ଆରମ୍ଭ କରିବେ।
ତ କିଛି ସମୟ ପରେ ଜଣାପଡ଼ିବ କେଉଁ ଦିଗକୁ ନେଇକି ତଦନ୍ତ କରିବେ। କିନ୍ତୁ ବାସୁଦେବ, ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରକୃତରେ ସୌମ୍ୟଙ୍କ ଦେହରେ କେମିତି ନିଆଁ ଲାଗିଲା? ସତ ପ୍ରକୃତରେ କହୁଛି କିଏ? କେଉଁଠାରେ ଘଟିଥିଲା ପୁରା ଘଟଣା? ଏବଂ କାଗଜରେ ନିଆଁ ଲଗାଇଥିବା ବେଳେ ଶରୀରରେ ନିଆଁ ଲାଗିବା ଥିଓରି କେତେ ଦୂର ଯୁକ୍ତିଯୁକ୍ତ? ପାରଳାଖେମୁଣ୍ଡି ଏସିଏଫ୍ ମୃତ୍ୟୁ ପଛରେ ଥିଲା କି ଷଡ଼ଯନ୍ତ୍ର? ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ ଡିଏଫ୍ଓଙ୍କୁ ଏବଂ ମମତା ରାଣୀଙ୍କୁ ପଚରାଉଚରା କରାଯିବ କି? ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଆଜି କେଉଁ ସ୍ଥାନକୁ ଯିବେ ଏବଂ ପୁରା ସେ ନେଇ କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ? କାହିଁକି ନା ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି।
ଦେଖନ୍ତୁ, ପ୍ରଥମେ ଯେଉଁ ଡିଏଫ୍ ଯେଉଁ କାଗଜରେ ନିଆଁ ଲଗାଉଥିଲେ ଏବଂ ତାଙ୍କ ଦେହରେ ନିଆଁ ଲାଗିଲା, ସେଇ ଘଟଣା ନେଇକି ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ତାଙ୍କ ରୁମ୍କୁ ଯେତେବେଳେ ଖୋଲାଗଲା, ସେହିପରି କିଛି କାଗଜରେ ନିଆଁ ଲାଗିବା କିଛି ଜିନିଷ ମଧ୍ୟ କିଛି ମିଳିନଥିଲା। କିଛି ଜଳିବାର କନା ଖଣ୍ଡେ, କନା ଦୁଇ ଚାରିଟା କନା ଖଣ୍ଡ ମିଳିଥିଲା। ଏବଂ ଡିଏଫ୍ଓ ଯେତେବେଳେ 12 ତାରିଖ ରାତିଠାରୁ ସେ ଯେଉଁ ଡିଏଫ୍ଓ ଥିଲେ ଏବଂ ତାଙ୍କର ପରିବାର ଲୋକ ଯେଉଁ ଗୋଟେ ଅଭିଯୋଗ କରିଛନ୍ତି ଡିଏଫ୍ଓ ଏବଂ ତାଙ୍କ ବିଦ୍ୟାଭାରତୀଙ୍କ ସହିତ ଗୋଟେ ସମ୍ପର୍କ ରହିଛି ବୋଲିକି, ଡିଏଫ୍ଓଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜେରା କରାଯାଇନି। ଆଜି ଯାହା କ୍ରାଇମବ୍ରାଞ୍ଚ ଏବଂ ପୋଲିସର ଯେଉଁ ତଦନ୍ତ ଆରମ୍ଭ କରିବେ, ପ୍ରଥମେ ସେ ରୁମ୍କୁ, ଯେଉଁ ସରକାରୀ ବାସଭବନ ଯେଉଁଠି ସୌମ୍ୟ ମହାପାତ୍ରଙ୍କର ଘଟଣା ଘଟିଥିଲା, ଯେଉଁ ନିଆଁରେ ପୋଡ଼ି ହେଇଥିଲେ, ସେ ରୁମ୍କୁ ପ୍ରଥମେ ଯିବେ। ସେଇଠୁ ଘଟଣାର ପ୍ରଥମେ ଯାହା ଜଣାପଡ଼ୁଛି ସେଇଠୁ ଆରମ୍ଭ କରିବେ ଏବଂ ଡିଏଫ୍ଓଙ୍କୁ ମଧ୍ୟ ପଚରା ଉଚରା ଜାରି ରହିବ। ଯେହେତୁ 10 ଦିନ ହେଲାଣି ଘଟଣା, ମୁଖ୍ୟ ଅଭିଯୁକ୍ତ ମଧ୍ୟ ଡିଏଫ୍ଓ ଅଛନ୍ତି। 3 ଜଣ ଥିଲେ, ଡିଏଫ୍ଓ, ରୋଷେୟା ଏବଂ ବିଦ୍ୟାଭାରତୀ। ବିଦ୍ୟାଭାରତୀ ଏବଂ ରୋଷେୟାଙ୍କୁ ପଚରାପଚରି ହେଇସାରିଛି। ବର୍ତ୍ତମାନ ଡିଏଫ୍ଓଙ୍କର ରହିଲା, ଡିଏଫ୍ଓଙ୍କୁ ବୋଧେ ଆଜି ପଚରାପଚରି କରିପାରନ୍ତି।
ନିଶ୍ଚିତ ଭାବରେ ବଢୁଛି ରହସ୍ୟ, ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଏହାରି ଭିତରେ 10 ଦିନ ପରେ ବି ପୋଲିସର ହାତ ଖାଲି। ଧନ୍ୟବାଦ ବାସୁଦେବ ଆପଣଙ୍କ ତମାମ ସୂଚନା ପାଇଁ। ବାଲିତଳୁ ଉଦ୍ଧାର ହେଲା ମୃତଦେହ। ଭୁବନେଶ୍ୱର ମଞ୍ଚେଶ୍ୱର ବାଲିଯାତ୍ରା ପଡ଼ିଆରେ ଅଜଣା ଯୁବକର ମୃତଦେହ। ହତ୍ୟାକାଣ୍ଡ ପରେ ମୃତଦେହକୁ ବାଲିରେ ପୋତି ଦେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଭୁବନେଶ୍ୱର ଉପକଣ୍ଠ କୁଆଖାଇ ନଦୀ ବାରିମୁଣ୍ଡ ପଞ୍ଚାୟତ ଯେଉଁଠି ବାଲିଯାତ୍ରା ହୁଏ, ସେହି ନଦୀ ପଠାରେ ଶବ ପୋତି ହୋଇଛି। ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି, ଘଟଣା ଆଖପାଖ ଅଞ୍ଚଳର ନୁହେଁ, ହେଲେ 2 ଦିନ ପୂର୍ବରୁ ପ୍ରାୟ ସବୁଦିନ ପରି କିଛି ମଦ୍ୟପ ଏକାଠି ହୋଇ ଗହଳି କରୁଥିଲେ।
ଏଇ ଆଙ୍ଗୁଠି ଦେଖାଯାଉଛି, କୋଉ ପିଲା?
ବର୍ତ୍ତମାନ ବ୍ରେକ୍ରେ ସ୍ୱାଗତ। ଚାଷୀଙ୍କ ପାଇଁ କାଳ ସାଜିଛି ରେଙ୍ଗାଲି କେନାଲ। ତେବେ ଜଳସେଚନ ପାଇଁ ଖୋଳାଯାଇଥିବା କେନାଲ ଏବେ ସୃଷ୍ଟି କରିଛି ଜଳପ୍ରଳୟ। ରେଙ୍ଗାଲି ବାମପାର୍ଶ୍ୱ କେନାଲରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ସାଆନ୍ତରାପୁର ଗ୍ରାମ ଡାହିନାଳି ନିକଟରେ ଭାଙ୍ଗିଛି କେନାଲ। ଶହ ଶହ ଏକରରୁ ଅଧିକ ଚାଷ ଜମିରେ ମାଡ଼ିଯାଇଛି କେନାଲ ପାଣି। ଧାନ ତଳି ଏବେ କେନାଲ ପାଣିରେ ବୁଡ଼ିଯାଇଛି, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ। ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀମାନେ ପହଞ୍ଚି ଉପର ମୁଣ୍ଡରୁ ପାଣି ବନ୍ଦ କରିବା ସହିତ ତୁରନ୍ତ ମରାମତି ପାଇଁ ପଦକ୍ଷେପ ନେଇଛନ୍ତି। ପୁରା ଦେଖିବା କି ଦୃଶ୍ୟ କିଭଳି ରହିଛି ଏବଂ କ'ଣ ଚାଷୀଙ୍କର ନିଶ୍ଚିତ ଭାବରେ ଚିନ୍ତା ତ ବଢ଼ିଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଢେଙ୍କାନାଳରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, କେଉଁ ପରିସ୍ଥିତିରେ କେନାଲଟି ଭାଙ୍ଗିଗଲା ଏବଂ ମରାମତି କରିବା ପାଇଁ ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନିଆଯାଇଛି ଏବଂ ଚାଷୀମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଆପଣ ଆଜି କେତେବେଳେ ଆସିବେ?
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ତେବେ ଆମେ 2 ଦିନ ତଳେ ପ୍ରଥମେ ଦେଖିଲେ ଯେ ଯେତେବେଳେ ଭୁବନରେ ରେଙ୍ଗାଳିର ଦକ୍ଷିଣ ପାର୍ଶ୍ୱ ଯେଉଁ ରହିଛି କୁନନ୍ତା ଡିଷ୍ଟ୍ରିବ୍ୟୁଟର ଶାଖା କେନାଲ ଭାଙ୍ଗିଲା ଏବଂ ପରବର୍ତ୍ତୀ ସମୟରେ ଆମେ କହିବା ଯେ ଗତକାଲି ଏଇ ଯେଉଁ ଜାଗାରେ ବର୍ତ୍ତମାନ ଆମେ ଅଛୁ ପୁରା ଗ୍ରାଉଣ୍ଡ ଜିରୋରେ, ଏଇଠି ଯେଉଁ ରହିଛି ରେଙ୍ଗାଳିର ବାମ ପାର୍ଶ୍ୱ କେନାଲ ଭୈରପୁର ନିକଟରେ ଭୟଙ୍କର ଭାବରେ ଘାଇ ସୃଷ୍ଟି ହୋଇଛି। ଦେଖିପାରୁଛୁ ଆମେ ଯାହା ଭିଜୁଆଲ ମଧ୍ୟ ଦେଖାଉଛୁ ଏଠି କିଭଳି ଭାବରେ ଘାଇ ସୃଷ୍ଟି ହେଇଥିଲା ଗତକାଲି ଯେତେବେଳେ ସକାଳ ସମୟରେ ହେଇଥିଲା। ଏବଂ ପାଖାପାଖି ଯଦି ଦେଖିବା ତେବେ ଯେଉଁ ଭୈରପୁର ନିକଟରେ ଯେଉଁ କେନାଲକୁ ଲାଗିକିରି ଯେଉଁ ସବୁ ଚାଷ ଜମି ରହିଛି, ସେ ଚାଷ ଜମି ପାଖାପାଖି 200ରୁ 300 ଏକର ଜମିରେ ଏଭଳି ଭାବରେ ବାଲି ଏବଂ ଯେଉଁ ରହିଛି କେନାଲ ଭାଙ୍ଗିବା ପରେ ପାଣି ପଶି ଯାଇଥିଲା। ଫଳରେ ଯେତେବେଳେ ରୁଆ ବେଉଷଣ କାମ ଚାଷୀମାନେ ଆରମ୍ଭ କରୁଛନ୍ତି, ଠିକ୍ ସେହି ସମୟ ବେଳକୁ ଚାଷୀମାନଙ୍କ ଉପରେ ଗୋଟେ ପ୍ରକାର ଯଦି କହିବା ତେବେ ବୋଝ ଉପରେ ନଳିତା ବିଡ଼ା ସାଜିଛି କେନାଲ। ଯେତେବେଳେ ଚାଷୀମାନଙ୍କ ପାଇଁ କେନାଲ କରାଯାଉଛି ଏବଂ ଏଇ କେନାଲର ପାଣି ଉପରେ ନିର୍ଭର କରୁଛନ୍ତି ଚାଷୀମାନେ, କିନ୍ତୁ କେନାଲ ଭାଙ୍ଗିବା ଫଳରେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଆପଣଙ୍କର ଆଜ୍ଞା ଏଠି ଚାଷ ଜମି ଅଛି, କେତେ ଚାଷ ଜମି ଅଛି ଏବଂ କାଲି ଯେତେବେଳେ ଭାଙ୍ଗିଲା ସେତେବେଳେ କେମିତି ଭାଙ୍ଗିଲା ଯୋଉ କେନାଲ?
ଆଜ୍ଞା, ଆମର ଏଠି ଆଜ୍ଞା 70 ଏକର ଚାଷ ଜମି ଅଛି। 70 ଏକର ଯାକ ଯେତେବେଳେ ଭାଙ୍ଗିଲା, ଭୟଙ୍କର ଶବ୍ଦ ସୃଷ୍ଟି କରିକିରି ଭାଙ୍ଗିଲା। ବହୁତ ମାଟି ବିଲ ଗୁଡ଼ାକ ଭର୍ତ୍ତି କରିଦେଲା, ସବୁ ନଷ୍ଟ କରିଦେଇକିରି ବର୍ତ୍ତମାନ ଆମେ ଚିନ୍ତାରେ। ବର୍ତ୍ତମାନ ବିଲବାଡ଼ି ସବୁ ପଡ଼ିଆ ରହିଲା, ଆମେ ଚଳିବୁ କେମିତି, ବଞ୍ଚିବୁ କେମିତି?
ଆଚ୍ଛା, କାଲି ଭାଙ୍ଗିବା ପରେ ଆଜି କେମିତି ଦେଖୁଛନ୍ତି ବିଭାଗର ଯୋଉ କାମ ଏଠି ଚାଲିବା କଥା, କେତେ ଦୂର କାମ କେମିତି ଆଗେଇଲାଣି ଏବଂ ଏ ଯୋଉ କ୍ଷତି ହେଇଛି ଆପଣଙ୍କର, ଇଏ ଭରଣ ପୋଷଣ କେମିତି ହବ, କ୍ଷତିପୂରଣ କିଛି?
ସେମାନଙ୍କ ସହିତ ମୋର ଏପର୍ଯ୍ୟନ୍ତ ଭେଟ ହେଇନି ଅଫିସର ସାଙ୍ଗରେ। ଆମେ ଅଫିସରକୁ ଅପେକ୍ଷା କରିକିରି ରହିଛୁ ଏ ଜାଗାରେ। ସେ ଆସିଲେ ତାଙ୍କ ସହିତ ଡିସ୍କସନ୍ କରିକିରି ଆମେ କ'ଣ ଭରଣ ପୋଷଣ, କ'ଣ କ୍ଷତି ପୂରଣ ଦେବେ ବୁଝିକି କଥା ହେବୁ।
ଆଚ୍ଛା, କେତେ ଚାଷୀଙ୍କର ଆଜ୍ଞା ଏମିତି ବିଲରେ ପାଣି ପଶିଛି ଏବଂ ବାଲି ଚରି ଯାଇଛି?
ବାଲି ବିଲରେ ଭିତରେ ଆମରି ବିଲଟା ବେଶୀ, ଆମର ଏଇ ଏରିଆରେ ସବୁ ବିଲ, ଆମରି ବିଲ ନଷ୍ଟ ହେଇଛି। ଆଉ ଅନ୍ୟ ବିଲ ଗୁଡ଼ାକରେ ପାଣି ସବୁ ଭର୍ତ୍ତି ହେଇଯାଇଛି ଅନ୍ୟ ଲୋକଙ୍କ ବିଲରେ। ଆମର ବିଲ ଗୁଡ଼ାକ ସବୁ ନଷ୍ଟ ହେଇଯାଇଛି, ମାଟି ଚରିଯାଇଛି, ବାଲି ଚରିଯାଇଛି।
ନିହାତି ଭାବରେ ସ୍ୱାଗତିକା, ଶୁଣୁଥିଲେ ପ୍ରତିକ୍ରିୟା ଯେ ଯିଏ ଚାଷୀ ଏଠି ରହିଛନ୍ତି, ଏମାନେ ଚାଷୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ଯଦି ବିଭାଗୀୟ ଅଧିକାରୀମାନେ ଏଠି ପହଞ୍ଚନ୍ତି, ତାଙ୍କୁ ଯେଉଁଭଳି ଭାବରେ କ୍ଷତି ହେଇଛି ଗତକାଲି ଯେତେବେଳେ ଆରମ୍ଭ ହେଇଥିଲା, ଏଇ ଯେଉଁ ବିପାତ ଆରମ୍ଭ ହେଇଥିଲା, ଜଳପ୍ରଳୟ ସୃଷ୍ଟି ହେଇଥିଲା ଯେତେବେଳେ କେନାଲ ଘାଇ ଭାଙ୍ଗିଥିଲା, ତ ନିଶ୍ଚିତ ଭାବରେ ସେମାନଙ୍କର ଯଦି କହିବା ତେବେ ଲକ୍ଷ ଲକ୍ଷ ଟଙ୍କାର ଚାଷ ଜମିରେ ପାଣି ପଶିଛି ଏବଂ ମଧ୍ୟ ସେମାନେ କୋଉଠି ନା କୋଉଠି ଆର୍ଥିକ ସହାୟତା ପାଇଁ ମଧ୍ୟ ଦାବି କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ବର୍ତ୍ତମାନ ଏ କେନାଲରେ ପାଣି ପୁଣି କେତେ ଶୀଘ୍ର ଛଡ଼ାଯିବ ଏବଂ ମରାମତି କାମ କେତେ ଶୀଘ୍ର କରାଯିବ, ଯଦି ବିଭାଗ ପକ୍ଷରୁ ଏଠି ସ୍ଥାୟୀ କାମ କରା ନଯାଏ ଏବଂ ତୁରନ୍ତ ପାଣି ନ ଛଡ଼ାଯାଏ, ତେବେ ଯେହେତୁ ବର୍ତ୍ତମାନ ଚାଷ କାମ ଆରମ୍ଭ ହେଇ ଆସୁଛି, ତ ନିଶ୍ଚିତ ଭାବରେ ଚାଷୀମାନଙ୍କର ସମସ୍ୟା ଦ୍ୱିଗୁଣିତ ହେବ ଯଦି କାମକୁ ତ୍ୱରାନ୍ୱିତ କରା ନଯାଏ। ଏବଂ ତା ବାଦ ମଧ୍ୟ ଆଉ ଗୋଟେ ବଡ଼ କଥା ରହୁଛି ଯେ ଯେତେବେଳେ ବାରମ୍ବାର ଆମେ ଦେଖୁଛେ ଯେ ରେଙ୍ଗାଳି ବାମ ପାର୍ଶ୍ୱ କେନାଲ ଏବଂ ଡାହାଣ ପାର୍ଶ୍ୱ କେନାଲରେ ଏଭଳି ଭାବରେ ସମସ୍ୟା ସୃଷ୍ଟି ହେଉଛି, ତ କୋଉଠି ନା କୋଉଠି ବିଭାଗର ମଧ୍ୟ ଦାୟିତ୍ୱହୀନତା ଗୋଟେ ପ୍ରକାର ଯଦି କହିବା ତେବେ ମଧ୍ୟ ପଦାକୁ ଆସୁଛି ଯେ ସ୍ଥାୟୀ କାମ କାହିଁକି କରାଯାଉ ନାହିଁ, ବାରମ୍ବାର ଏଭଳି ସମସ୍ୟା ହେଉଛି, ଯେଉଁଠି ଦୁର୍ବଳ ରହୁଛି କେନାଲର ଜାଗା ଦୁର୍ବଳ ରହୁଛି, ତାକୁ ଚିହ୍ନଟ କାହିଁକି କରାଯାଉ ନାହିଁ? ଯଦି କରାଯାଇ ସ୍ଥାୟୀ କାମ କରାଯାନ୍ତା ତେବେ ନିଶ୍ଚିତ ଭାବରେ ହୁଏତ ଏଭଳି ସମସ୍ୟା ଆସନ୍ତା ନାହିଁ।
କମ୍ପ୍ଲେନ୍ ବି ଦିଆଯାଇଛି, କମ୍ପ୍ଲେନ୍ ଆଜ୍ଞା ଦିଆଯାଇଥିଲା।
ସ୍ୱାଗତିକା।
ନିଶ୍ଚିତ ଭାବରେ ସ୍ଥାୟୀ ସମସ୍ୟାର ସମାଧାନ ପାଇଁ ଚାଷୀମାନେ ଦାବି କରିଛନ୍ତି। ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଫଳରେ ରାଜ୍ୟରେ ମୌସୁମୀ ମଧ୍ୟ ସ୍ୱାଭାବିକ ରହିଛି। ଫଳରେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଆଜି 16 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଦେବଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେପଟେ 27 ତାରିଖରେ ଆଉ ଏକ ଲଘୁଚାପ ହେବାର ସମ୍ଭାବନା ରହିଛି। ପାଣିପାଗ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, 48 ଘଣ୍ଟା ମଧ୍ୟରେ ଆସୁଛି ବଡ଼ ଲଘୁଚାପ, ପ୍ରଭାବ କ'ଣ ରହିବ, କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବ, ସେ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ରହିଥିଲା ତାହା ଆଜି ସକାଳେ ଲଘୁଚାପର ରୂପ ନେଇଛି ଏବଂ ଯାହା ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ରହିବ। ଏହା ସାଙ୍ଗକୁ ସାରା ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଅନ୍ୟ ସ୍ଥାନ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଆମେ ଯଦି କହିବା ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହେବ, କିନ୍ତୁ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ। ଏହା ସାଙ୍ଗକୁ ଆମେ ଯଦି ଦେଖିବା ଆସନ୍ତା 27 ତାରିଖ ବେଳକୁ ମଧ୍ୟ ଆଉ ଏକ ଲଘୁଚାପ ଆସୁଛି ଏବଂ ସେଇ ଲଘୁଚାପରେ ଯାହା ଆକଳନ କରାଯାଉଛି ବର୍ତ୍ତମାନ ଠାରୁ ଯେ ବର୍ଷାର ପରିମାଣ ଅଧିକ ରହିବ ଏବଂ ବିଶେଷ କରି ଆମେ ଯଦି କହିବା ଉପକୂଳ ଉତ୍ତର ଓଡ଼ିଶାରେ ପୁଣି ଥରେ ଅଧିକ ବର୍ଷା ରହିବ ଏବଂ 27 ତାରିଖ ବେଳକୁ ଯେଉଁ ଲଘୁଚାପ ଆସୁଛି ତାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଆମେ ଯଦି କହିବା ଆଜି ସକାଳେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ତାର ପ୍ରଭାବରେ ମୌସୁମୀ ବାୟୁ ମଧ୍ୟ ଯଦି ଆମେ କହିବା ସାରା ରାଜ୍ୟରେ ସକ୍ରିୟ ରହିଛି ଏବଂ ସାରା ରାଜ୍ୟରେ ଏହାର ପ୍ରଭାବ ଯଦିଓ ଦେଖିବାକୁ ମିଳିବ, ଅର୍ଥାତ୍ ସାରା ରାଜ୍ୟରେ ଯଦିଓ ବର୍ଷା ହେବ କିନ୍ତୁ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ମଧ୍ୟ ପୂର୍ବରୁ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଇଭଳି ଭାବରେ ଆମେ ଯଦି ଦେଖିବା ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ଯେଉଁଭଳି ଭାବରେ ନିଅଣ୍ଟିଆ ବର୍ଷା ମଧ୍ୟ ରହିଥିଲା, ବିଶେଷ କରି ଭଦ୍ରକରେ ଆଦୌ ବର୍ଷା ହୋଇନଥିବା ଯେତେବେଳେ କୁହାଯାଉଥିଲା ସେଠି ମଧ୍ୟ ଭାରି ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ଆକଳନ କରାଯାଉଛି ଏଇ ଯୋଉ ଦୁଇଟି ଲଘୁଚାପ ଆସିଛି କେଉଁଠି ନା କେଉଁଠି ଯୋଉ ନିଅଣ୍ଟିଆ ବର୍ଷା ଲାଗି ରହିଥିଲା ଜୁଲାଇ ମାସ ଆରମ୍ଭରୁ ତାହା କିଛି ମାତ୍ରାରେ ଦୂର ହେବ ବୋଲି ଆଶା କରାଯାଉଛି।
ତ ଚାଷୀମାନଙ୍କ ପାଇଁ ଆଶ୍ୱସ୍ତିକର ଖବର କି କହିପାରିବା କି?
ଏବଂ ଉପକୂଳ ଓଡ଼ିଶାରେ ସ୍ୱାଭାବିକ
କାହିଁକିନା ଆପଣ ଯେଉଁ କଥା କହୁଛନ୍ତି ନିରୁପମା, ଭଦ୍ରକ ଜିଲ୍ଲାରେ ସର୍ବାଧିକ 200 ମିଲିମିଟର କମ୍ ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଦେଖିବା କି 26% ନିଅଣ୍ଟିଆ ବର୍ଷା ହୋଇଛି। ଏବଂ ଆମେ ଯଦି ମୋଟାମୋଟି କହିବା ରାଜ୍ୟରେ ଜୁନ୍ 1 ତାରିଖଠାରୁ ଜୁଲାଇ 21 ତାରିଖ ପର୍ଯ୍ୟନ୍ତ 330.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ କମ୍। ଯେଉଁ ନିଅଣ୍ଟିଆ ବର୍ଷା ହୋଇଛି, ଅଗଷ୍ଟ ଆଶାବାଦୀ ରହିବା କି ଯେଉଁ ବର୍ଷା ଇଏ କୋଉଠି ନା କୋଉଠି ପୂରଣ କରିପାରିବ?
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଯୋଉ କଥା ହିଁ କହୁଥିଲେ ଯେ ନିଅଣ୍ଟିଆ ବର୍ଷା ଏକ ପ୍ରକାର ଚିନ୍ତା ବଢାଇଥିବା ବେଳେ ଦୁଇ ଦୁଇଟି ଲଘୁଚାପ ଚାଷୀମାନଙ୍କ ପାଇଁ ଆଶା ବଢାଇଛି ଏବଂ ନିଶ୍ଚିତ ଭାବରେ ଆଜି ଯୋଉ ଲଘୁଚାପ ସୃଷ୍ଟି ହୋଇଛି, ନିଶ୍ଚିତ ଭାବରେ ଆମେ ଯଦି କହିବା 23 ତାରିଖ ଅର୍ଥାତ୍ ଆସନ୍ତାକାଲି ବେଳକୁ ଉପକୂଳ ଜିଲ୍ଲା ଏବଂ 23, 24ରେ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାରେ ଯୋଉ ଲଘୁଚାପ ଜନିତ ବର୍ଷା ହୋଇପାରେ ଏବଂ ମୌସୁମୀ ମଧ୍ୟ ସକ୍ରିୟ ହେବ ଏବଂ 24ରୁ ଅଧିକାଂଶ ସ୍ଥାନରେ ବର୍ଷା ହେବ। କିନ୍ତୁ ଯାହା ଆକଳନ କରାଯାଉଛି, 26 ତାରିଖ ସୁଦ୍ଧା ଦକ୍ଷିଣ, କେନ୍ଦ୍ରୀୟ ଓ ପଶ୍ଚିମ ଓଡିଶାରେ ସମୁଦାୟ ବର୍ଷା ହାରାହାରି 40, ଉପକୂଳରେ 80 ମିଲିମିଟର ଓ ସୀମାନ୍ତ ବିଭାଗ ଆଭ୍ୟନ୍ତରୀଣ ଓଡିଶାରେ 100 ମିଲିମିଟର ବର୍ଷା ହୋଇପାରେ। ଅର୍ଥାତ୍ ଆମେ ଯଦି ଦେଖିବା, 26 ତାରିଖ ବେଳକୁ ଯୋଉ ଲଘୁଚାପ ଆସୁଛି ତାହା ପାଖାପାଖି 100 ମିଲିମିଟର ବର୍ଷା କରାଇବାର ଆଶଙ୍କା ରହିଛି, ଆକଳନ କରାଯାଉଛି। ନିଶ୍ଚିତ ଭାବରେ କେଉଁଠି ନା କୋଉଠି ଚାଷୀମାନଙ୍କ ପାଇଁ ଏହା ଏକ ଆଶ୍ୱସ୍ତିକର ଖବର ଏବଂ ଯେଉଁଭଳି ଭାବରେ ନିଅଣ୍ଟିଆ ବର୍ଷା ଲାଗି ରହିଥିଲା ସେଥିରୁ ମଧ୍ୟ ମୁକ୍ତି ମିଳିବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରିଛି ପାଣିପାଗ ବିଭାଗ।
ବଡ଼ ଲଘୁଚାପ ଆସୁଛି, ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥି, ରଥାରୂଢ଼ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ରଥ ଉପରେ ଅଧରପଣା ପୂଜାନୀତି ହେବ। ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ମହାପ୍ରଭୁ ରଥରେ ଅବତରଣ କରିବା ପରେ ମହାପ୍ରଭୁଙ୍କ ଦର୍ଶନ ଏବଂ ମୁକ୍ତି ପାଇଁ ଚଣ୍ଡୀ ଚାମୁଣ୍ଡାମାନେ ଘୁରି ବୁଲିଥାନ୍ତି। ଏହି ଚଣ୍ଡୀ ଚାମୁଣ୍ଡାମାନଙ୍କୁ ତୃପ୍ତ କରିବା ପାଇଁ ଅଧରପଣା ହୋଇଥାଏ ବୋଲି ବିଶ୍ୱାସ ରହିଛି। ସ୍ୱତନ୍ତ୍ର ଶୈଳୀରେ ଠାକୁରମାନଙ୍କ ଅଧର ଉଚର ନିର୍ମିତ 9ଟି ମାଟିହାଣ୍ଡିରେ ଏହି ପଣା ତିନି ରଥ ଉପରେ ପୂଜା ହୋଇଥାଏ। ତିନି ଠାକୁରଙ୍କ ସମ୍ମୁଖରେ ତିନୋଟି ଅଧର ହାଣ୍ଡିରେ ପଣା ଲାଗି କରାଯାଏ। ଜଳ ସମେତ 9ଟି ସାମଗ୍ରୀ କ୍ଷୀର, ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଆଦି ମିଶାଇ ଏହି ସ୍ୱତନ୍ତ୍ର ପଣା ପ୍ରସ୍ତୁତ କରାଯାଏ। ପତ୍ରୀ ବଡୁ, ସୁଆର ବଡୁ, ଗରା ବଡୁ, ପାଳିଆ ସେବକ ତିନି ରଥରେ ପୂଜା କାର୍ଯ୍ୟ କରିବେ। ପାଳିଆ ପୂଜାପଣ୍ଡା ପଞ୍ଚ ଉପଚାରରେ ଅଧରପଣାକୁ ପୂଜା କରିବେ। ଏହାପରେ ଅଧରପଣା ହାଣ୍ଡିକୁ ଭାଙ୍ଗି ଦିଆଯାଏ। ରଥଯାତ୍ରା, ବାହୁଡ଼ା, ସୁନାବେଶ ଭଳି ଅଧରପଣା ମଧ୍ୟ ବିନା ଭକ୍ତରେ ଆୟୋଜନ କରାଯିବ। ଅଧରପଣା ଓ ନୀଳାଦ୍ରି ବିଜେ ପାଇଁ ଆସନ୍ତା 24 ତାରିଖ ସକାଳ 6ଟା ଯାଏ କର୍ଫ୍ୟୁ ବଳବତ୍ତର ରହିବ। ସୁନାବେଶରେ ଭଗ୍ନ କିରୀଟି ପରିଧାନ କରି ଦର୍ଶନ ଦେଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ମହାପ୍ରଭୁଙ୍କ କିରୀଟିର ବାମ ପାର୍ଶ୍ୱରେ ଦୁଇଟି କିଆ ପାଖୁଡ଼ା ପରେ ଅର୍ଥାତ୍ ତୃତୀୟା କିଆ ପାଖୁଡ଼ାଟି ନଥିବା ଜଣାପଡ଼ିଛି। ପାଖୁଡ଼ାଟି ରଥ ନିକଟରେ ଭାଙ୍ଗି ଖସି ପଡ଼ିଥିବା ଜଣାପଡ଼ିଛି। ବହୁ ପୁରାତନ କିରୀଟି ଯୋଗୁଁ ଭାଙ୍ଗିଛି। ଭଗ୍ନ ପାଖୁଡ଼ାଟିକୁ ରଖାଯାଇଛି ବୋଲି ଭଣ୍ଡାର ମେକାପ କହିଛନ୍ତି। ସେପଟେ ଲକ୍ଷେ ରାଜର ମଉଡ଼ମଣିଙ୍କୁ ଭଙ୍ଗା କିରୀଟିରେ ବେଶ କରିବା ଏବେ ଚିନ୍ତାର କାରଣ ହୋଇଛି। ଯେତେବେଳେ ବେଶ କରାଗଲା ସେତେବେଳେ ଠିକ୍ ଥିଲା, ବେଶ ରଥକୁ ବିଜେ କରିବା ସମୟରେ ଖସି ପଡ଼ିଥିବା ସିଂହାରୀ ସେବକମାନେ କହୁଛନ୍ତି। ଭଗ୍ନ କିରୀଟିଟିକୁ ନେଇ ମୁଖ୍ୟ ପ୍ରଶାସକ ଅବଗତ ଅଛନ୍ତି କି ନା ନାହିଁ ଜଣାପଡ଼ିନାହିଁ। ଏଭଳି ଅନେକ ପ୍ରଶ୍ନ ସୃଷ୍ଟି କରିଛି। ସେପଟେ ଭଗ୍ନ କିରୀଟି ପରିଧାନ କରିବା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ବରିଷ୍ଠ ପୂଜାପଣ୍ଡା ସେବାୟତ।
କିଆଟା ଆଗକୁ ଆକୁ ହେଇଗଲା ତ ହାତ ବାଜିକିରି ଟିକେ ବଙ୍କା ହେଇଗଲା, ଟିକେ ଆକୁ ହେଇଗଲା, ଢିଲା ହେଇଗଲା, ବାହାରି ପଡ଼ିଛି।
ନାଇଁ, ଭଣ୍ଡାର ଘରୁ ଆସିଲା ବେଳକୁ ଥିଲା?
ସେଇଟା କଣ ହେଲା
ନା ନା, ସେଇଠି ଥିଲା ରଥ ଉପରେ ଆଜ୍ଞା, ଏମିତି ହେଲା।
ସେଇଟା କଣ ହେଲା ସେଇଟା ପୁଣି?
ନାଇଁ, ଭଣ୍ଡାର ଘରେ
ଅଛି, ଆମେ ରଖିଛୁ ଆଜ୍ଞା, ନେଇକିରି ଗଲୁ ଆମେ, ତିଆରି ହବ ଆଜ୍ଞା।
ନାଇଁ, ଭଣ୍ଡାର ଘରୁ ଆଣିଲା ବେଳେ ସେଟା ଥିଲା,
ତାହେଲେ ଥିଲା ଆଜ୍ଞା।
ଆଚ୍ଛା,
ସେଠି କେମିତି ଭାଙ୍ଗିଗଲା?
ଭାଙ୍ଗିଗଲା, ଲାଗି ହେଉଥିଲା ଆଜ୍ଞା,
ବେଶ କଲାବେଳେ।
ବେଶ କଲା ବସିକି ଦୋଳ ଏକା ବାଜିକି ଏମିତି ହେଇଯାଇଛି ଆଉ।
ଭଗ୍ନ ବିଘ୍ନ, ଯାହା ଭାଙ୍ଗି ଯାଇଥିବା, କୌଣସି ବିଘ୍ନ ହେଇଯାଇଥିବା ଅଳଙ୍କାର ମାନେ ପ୍ରହରଣ କରିବା ଉଚିତ ନୁହେଁ, ଧାରଣ କରିବା ଉଚିତ ନୁହେଁ। କିନ୍ତୁ ଏଠି କହି ରଖିବି ଯେ କୌଣସି ଏଇ ମହାମାରୀ ସକାଶେ ବା କୌଣସି କାରଣବଶତଃ ତାହା ଦୃଷ୍ଟି ଦିଆଯାଇ ନାହିଁ। ଏଥିପ୍ରତି ଆମେ ନିଶ୍ଚିତ ଦୃଷ୍ଟି ଦେବାକୁ ଅନୁରୋଧ କରିବା।
ଦୁର୍ଲଭ ସୁନାବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ମହଣ ମହଣ ସୁନାରେ ଝଟକିଲେ ତିନି ଠାକୁର। ସିଂହଦ୍ୱାର ଆଗରେ ଦଣ୍ଡାୟମାନ ତିନି ରଥରେ ତିନି ଠାକୁର ଦୁର୍ଲଭ ଓ ଅପରୂପ ବେଶରେ ଦର୍ଶନ ଦେଇଛନ୍ତି। ରଥ ଉପରେ ଶ୍ରୀଜୀଉଙ୍କର ବିଭିନ୍ନ ନୀତି ସମାପନ ପରେ ପାଖାପାଖି ଅପରାହ୍ନ 4ଟାରେ ମେକାପ ସର୍ବାଙ୍ଗ ନୀତି ସମ୍ପନ୍ନ ହୋଇଥିଲା। ଏହାପରେ ଆରମ୍ଭ ହୋଇଥିଲା ତିନି ଠାକୁରଙ୍କ ସୁନାବେଶ। ହେଲେ ଏଥର କଟକଣା, ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନରୁ ଭକ୍ତମାନେ ବଞ୍ଚିତ ହୋଇଛନ୍ତି।
ରେଡ୍କ୍ରସ୍ ସଚିବଙ୍କ ବିରୋଧରେ ରେଡ୍କ୍ରସ୍ ବାତ୍ୟା ଆଶ୍ରୟସ୍ଥଳ ସୁରକ୍ଷା ସମିତିର ପ୍ରତିବାଦ। ରାଜ୍ୟରେ ଥିବା 65ଟି ବାତ୍ୟା ଆଶ୍ରୟସ୍ଥଳକୁ ସଂସ୍କାର ସଚିବ ସ୍ଥାଣୁ କରିଦେଇଥିବା ନେଇ ଅଭିଯୋଗ କରି ସମିତିର ସଦସ୍ୟମାନେ ଭୁବନେଶ୍ୱରରେ ରେଡ୍କ୍ରସ୍ ଅଫିସ୍ ଆଗରେ ଧାରଣା ଦେଇଛନ୍ତି। ଗ୍ରାମାଞ୍ଚଳରେ ଥିବା ବାତ୍ୟା ଆଶ୍ରୟସ୍ଥଳ ଗ୍ରାମ୍ୟ କମିଟି ମେମ୍ବରମାନଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ପ୍ରାକୃତିକ ଦୁର୍ବିପାକ ଏବଂ ଜରୁରୀ ସମୟରେ ଏହାକୁ ନିରାପଦ ଆଶ୍ରୟସ୍ଥଳ ଭାବରେ ଲୋକମାନେ ବ୍ୟବହାର କରନ୍ତି। ଏହି ଆବାସସ୍ଥଳୀର ରକ୍ଷଣାବେକ୍ଷଣ ଖର୍ଚ୍ଚ ବହନ କରେ ରେଡ୍କ୍ରସ୍। ହେଲେ ଗତ 3 ବର୍ଷ ହେଲା ଏହା କରାଯାଇ ନାହିଁ। ନିଜ ଦାୟିତ୍ୱ ଠିକ୍ରେ ତୁଲାଇ ନ ପାରି ଏହାକୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ହାତକୁ ଟେକିଦେବାକୁ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ ହୋଇଛି। ରେଡ୍କ୍ରସ୍ ସଚିବଙ୍କୁ ପଦରୁ ହଟାଇବା ପାଇଁ ଦାବି ହୋଇଥିବା ବେଳେ ଏନେଇ ସଚିବଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।